କେନ୍ଦୁଝର ଜିଲ୍ଲାରେ 1700 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କରିବ ରୁଙ୍ଗଟା ମାଇନ୍ସ ଲିମିଟେଡ୍। ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣିରେ ମିଳିଲା ଜନସମର୍ଥନ। ବଡ଼ବିଲ ତହସିଲ କାରାଖେଣ୍ଡରାରେ ଗାଁରେ ହେବାକୁ ଥିବା ଏହି ଷ୍ଟିଲ୍ ପ୍ଲାଣ୍ଟରେ ବାର୍ଷିକ 0.127 ମିଲିୟନ ଟନ୍ରୁ 0.606 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କ୍ଷମତା ସହିତ 121 ମେଗାୱାଟ୍ ପାୱାର ପ୍ଲାଣ୍ଟ ସ୍ଥାପନ ହେବାକୁ ଯାଉଛି। ଏଥିସହିତ କମ୍ପାନୀର କାରାକୋହ୍ଲାଠାରେ ଥିବା ସ୍ପଞ୍ଜ ଆଇରନ୍ ପ୍ରକଳ୍ପର ମଧ୍ୟ ସମ୍ପ୍ରସାରଣ କରାଯିବ। ଏଠି 0.18 MTPA DRIକୁ 0.5775 MTPA steel ସମ୍ପ୍ରସାରଣ କରିବା ସହିତ 22 ମେଗାୱାଟ୍ ପାୱାର ପ୍ଲାଣ୍ଟକୁ 109 ମେଗାୱାଟ୍ ଯାଏ କରିବା ସକାଶେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଶେଷ ହୋଇଛି। ଏ ପ୍ରକଳ୍ପ ଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଏ ଅଞ୍ଚଳବାସୀ ଜନଶୁଣାଣିରେ କମ୍ପାନୀକୁ ସମର୍ଥନ ଜଣାଇବା ସହିତ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକଗୁଡ଼ିଏ ଦାବି ଉପସ୍ଥାପନ କରିଥିଲେ। ଲୋକଙ୍କର ଏହି ଦାବିକୁ ଯଥାସମ୍ଭବ ପୂରଣ କରିବା ପାଇଁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲାର ଡିଆରଡିଏ ନିର୍ଦ୍ଦେଶକ ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ଏହି ଜନଶୁଣାଣିକୁ ପରିଚାଳନା କରିଥିଲେ।